ଗାଇସ୍, ଦେଖିଲେ କେତେ ଭିଡ଼ ଦେଖୁଛି। ପବନ ହଉଛି ଖାଲି ଅଲଗା ପ୍ରକାର, କିଛି କିଛି ଦେଖାଯାଉନି। ଏପଟେ ଗଲେ ଦେଖାଯିବ। Hello everyone, welcome back to my channel. ଝଡ଼ ବର୍ଷା ବାତ୍ୟାରେ ମୁଁ ଅଛି, ଯେମିତିକି ଆପଣମାନେ ଦେଖିକି ଜାଣିପାରୁଥିବେ। ଝଡ଼ ବର୍ଷା ବାତ୍ୟାରେ ପାଇଲା ମୋର ଯାଉଛି। ବାହାରେ କେମିତି ବିଜୁଳି, ଘଡ଼ଘଡ଼ି, ପବନ, ଧୂଳି ସବୁ ହେଉଛି, ଲାଇଟ୍ ବି ଦେଖାହେଉଛି। ତଥାପି ପାଇଲା ମୋର ଆଜି ରେଡ଼ି ହେଇକି ଯାଉଛି। ଯେଉଁ ମୌସମ, ଥଣ୍ଡା ଥଣ୍ଡା ପାଗ, ବର୍ଷା ପବନ, ସେଥିରେ ଗରମା ଗରମ ମ୍ୟାଗି, ଓ my God, I cantt imagine. ତ ଆମେ ଚାଲିଲୁ ବନେଇବା ପାଇଁକା ମ୍ୟାଗି। ଲାଇନ୍ ବି ନାହିଁ। ଦେଖିପାରୁଥିବେ ବାହାରେ କେମିତି ବିଜୁଳି ମାରୁଛି, ପୁରା ଆଲୋକ ସବୁଆଡ଼େ। ଆଜ୍ ୟୁଜୁଆଲ୍, ଯେମିତି ଆମର ମ୍ୟାଗି, ସିମ୍ପଲ୍ ମ୍ୟାଗି ବନେଇବା ହୁଏ, ସେଇ ପ୍ରୋସେସ୍କୁ ଫଲୋ କରିକି ଆମେ ଫାଷ୍ଟ କାଟିଦେବା ପିଆଜ, ଓନିଅନ୍। ଲାଇନ୍ ନଥିବାରୁ ଟର୍ଚ୍ଚ ଧରିକିରି ଭିଡ଼ିଓ ବନେଇବା ଟିକେ କଷ୍ଟ, ନହେଲେ ତ ମୁଁ ବହୁତ ଭଲ ଭିଡ଼ିଓ ବନାଏ। ଖାଲି କ୍ୟାମେରାଟା ଧରିକି ଚାରିଘେରା ବୁଲାଇକି କ'ଣ ହେଉଛି କ'ଣ ନାହିଁ କିଛି ଜଣାପଡ଼େନି। ଠିକ୍ କହୁଛି ନା? ଛାଡ଼। ଯେହେତୁ ମୋତେ ପରିବା କଟାକଟି କିଛି ଆସେନି, ତ ମୁଁ ଏଠି ପୁରା ନିରୀକ୍ଷିକି ଦେଖୁଛି ଯେ କେମିତି କଟା ହେଉଛି ଟମାଟର। ଏମାନେ ସବୁ ହାତରେ କେମିତି କାଟି ଦେଉଛନ୍ତି ଝଡ଼ ଧଡ଼ କରିକି। ମୁଁ ତ ବିଲକୁଲ କାଟିପାରୁନି। ମୁଁ ତ ଗୋଟେ ପିଆଜ କାଟିଲା ବେଳକୁ ଲୋକ ଖାଇକିରି ଉଠିକି ପଳେଇଥିବ, ସେତେବେଳକୁ ପିଆଜ କଟା ମୋର ସରିନଥିବ। ଛାଡ଼। ଏଠି ସେ ଫାଷ୍ଟ ପାଣି ବସେଇ ଦେଇଛନ୍ତି। ତା ଦେହରେ ଟିକେ ଯେଉଁ ପାଣି ଗରମ ହେଇଗଲା ପରେ ଟିକେ ଲୁଣ ବି ପଡ଼ିଛି ତା ଦେହରେ। ଦେନ୍ ଏଠି ମ୍ୟାଗି ପଡ଼ୁଛି, ଯେମିତି ମ୍ୟାଗି ଆମର ନର୍ମାଲି ହୁଏ। ଦେନ୍ ମ୍ୟାଗି ଆମର ସିଝିଗଲା, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେଲୁ। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ, ଯେଉଁଥିରେ କି ପ୍ରଥମେ ଆମେ ଲଗାଇବା ଗ୍ୟାସ୍, କାହିଁକିନା ଗ୍ୟାସ୍ ନ ଜଳିଲେ ତ ରୋଷେଇ ହେବନି ନା। ତ ଗ୍ୟାସ୍ ଲଗାଇଦେଲେ। ଏବେ କରେଇକୁ ଟିକେ ତାତିବାକୁ ଦେବା, ଯେମିତି ଏଥିରୁ ପାଣି ସବୁ ମରିଯିବ। ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ମୁଁ ତ ସୋରିଷ ତେଲରେ ମ୍ୟାଗି ବନେଇଦିଏ। ଆଚ୍ଛା, ରିଫାଇନ୍ ତେଲରେ ବନେଇ ହେଇଥିବ। ହଉ, ଏଠି ଆମର ପଡ଼ିଗଲା ରିଫାଇନ୍ ତେଲ। ତାପରେ ସେଥିରେ ଆମର ପଡ଼ିଗଲା ପିଆଜ ଆଉ ଲଙ୍କା ଏକା ସାଙ୍ଗରେ। ଆଉ ଜଣେ ଜଣେ ଅଛନ୍ତି ଜିରା ଫୁଟଣ ବି ପକାନ୍ତି ବୋଧେ, ସେ ଜଣଙ୍କ ଭିତରେ ମୁଁ ବି ବୋଧେ ଇନକ୍ଲୁଡ଼। ଛାଡ଼, ଆଉ କ'ଣ କହିବି ନିଜ ବିଷୟରେ? ଏତେ ବଡ଼ ରୋଷେଇଆ ଯେହେତୁ ତ ଜାଣିଛନ୍ତି। ହଉ, ଏଠି ଆମର ପିଆଜକୁ ଆମେ ପୁରା ସଫ୍ଟ ହେବା ଯାଏଁ ଭାଜିବା। ପୁରାପୁରି ଯେତେବେଳେ ପିଆଜ ହେଇଯିବ, ସେଥିରେ କ'ଣ ପଡ଼ିବ ମୋର ମନେ ପଡ଼ୁନି। ମୁଁ ଆଗକୁ ଭିଡ଼ିଓ ଦେଖିଲେ ପ୍ରୋସେସିଂଟା କହିବି। ହଁ, ଏଥିରେ ପଡ଼ିଛି ଆମର ଅଣ୍ଡା। ମୁଁ ତ ୟାକୁ ଆଣିକି ଆସିଲି, ଆକ୍ଚୁଆଲି ଆମର ନଥିଲା, ତ ଆମ ରୁମ୍ ସାଇଡ଼୍ରେ ଆମ ସାଙ୍ଗମାନେ ଥିଲେ, ତାଙ୍କଠୁ ଆମେ ମାଗିକି ଆଣିଛୁ। ସେଇଠୁ ମୋତେ ପିଙ୍କି କହିଲେ କି ସେ ଅଣ୍ଡା କ'ଣ ଏମିତି ହେଇଯାଇଛି, ସେମିତି ହେଇଥାନ୍ତା, ମୁଁ ଜାଣିପାରିଲିନି। ହଉ, ଯିଏ ଜାଣିଛ କହିବ। ଆଉ ମାନେ କ'ଣ ତା ୟେଲୋ ପାର୍ଟ ଅଧିକା ହେଇଯାଇଛି, ହ୍ୱାଇଟ୍ ପାର୍ଟ ଅଧିକା ହେଇଯାଇଛି। ଏ ସେ ଛାଡ଼, ମୁଁ ଏତେ କଥା ଟେନସନ୍ ନେଇପାରିବିନି। ଏଠି ଆମର କ'ଣ ପୋଡ଼ୁ ପୋଡ଼ୁକା ସାଙ୍ଗେ ସାଙ୍ଗେ, ମାନେ ଟିକେ ରହିକିରି ତାପରେ ଟିକେ ଘାଣ୍ଟିବ। ଏବେ ତାକୁ ଆମେ ଦେବା ସିଝିବାକୁ, ଟିକେ ଛାଡ଼ିବା କିଛି ସମୟ। ତାପରେ ଏଠି ଆମର ପଡ଼ିଯାଇଛି ଟମାଟର। ମୁଁ ଯଦି କେବେ ଭବିଷ୍ୟତରେ କରୁଛି, ତାହେଲେ ଏଇ ଭିଡ଼ିଓ ଦେଖିକି କରିବି। ବୁଝିଲୁ ମେଘନା, ଏଇ ଭିଡ଼ିଓକୁ ଦେଖିକି କରିବୁ ରେସିପି। ହଉ, ଠିକ୍ ଅଛି। ଏବେ ଆମର ଟମାଟୋକୁ ଆଉ ତାକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି କ'ଣ ପଡ଼ିବ? ଲଙ୍କା ଚୁନା, ଚିଲି ପାଉଡ଼ର। ହଁ, ଏଠି ଆମର ପଡ଼ିଯାଇଛି ଆମର ଚିଲି ପାଉଡ଼ର। ତାପରେ ଏଠି ବସିଛି କେଉଁ ଗୋଟେ ମସଲା। ଯାହା ମସଲା ଘରେ ଥିବ ଆଣିକି ପକାଇଦେବ, ସରିଲା କାମ ସରିଲା। ଆଉ ଏତେ କଥା କଥାରେ କ'ଣ ଅଛି? ଏବେ ତାକୁ ପୁଣି ଘାଣ୍ଟ ଘାଣ୍ଟି ଘାଣ୍ଟିକା ତାକୁ ଟିକେ ନାକୁ ଛାଡ଼ିବା ସିଝିବାକୁ। ଇଏ ପ୍ରୋସେସିଂ ଚାଲୁଛି ଚାଲୁଛି, ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଟିକେ ସବସ୍କ୍ରାଇବ୍ ଯଦି ଚାହୁଁଛନ୍ତି କରିବା ପାଇଁ, କାହାକୁ ଗୋଟେ ସେୟାର କରିକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଗାଇଜ୍ ଲୁକ୍, ଏଠି ପାରା ଅଛନ୍ତି। ଆମ ରୁମ୍ ମାନେ ଆମ ରୋଷେଇ ଘର ଭିତରେ ଆସିକି ପଶିଯାଇଛନ୍ତି। ଆଉ ଯାହା ତ କରୁଛନ୍ତି କରୁଛନ୍ତି, ଖାଉଛନ୍ତି ପିଉଛନ୍ତି, କିଛି ନାହିଁ, ଖାଲି ରୋଷେଇ ଘର ଅସନା କରୁଛନ୍ତି। ହଉ, ଯିବା ଆମର ମ୍ୟାଗି ପ୍ରୋସେସ୍କୁ। ଏଠି ଆମର ସେତେବେଳୁ ଘଣ୍ଟା ଚାଲିଛି। ତାପରେ ଏଠି ଆମର କେଉଁ ଗୋଟେ ମସଲା ପଡ଼ୁଛି, ଆକ୍ଚୁଆଲି ଏଇ ମ୍ୟାଗି ମସଲା। ହଁ, ଠିକ୍, ମ୍ୟାଗି ମସଲା ଟିକେ ପଡ଼ୁଛି। ତାପରେ ପୁଣି ସେ ମସଲାକୁ ଆମେ କଷିବା। ରୋଷେଇ କରିବାରେ ଭିଡ଼ କିଛି ନାହିଁ, କିନ୍ତୁ ଦରକାର ପେସେନ୍ସ। ଗୋଟେ ମସଲା ପକାଅ, ମସଲା କଷ, ପୁଣି ତାକୁ ପାଣି ଦେଇ ଇଏ କର, ତାକୁ ପକାଅ, ମାନେ ହଜାରେ ପ୍ରକାର ଯାତ୍ରା। ଆଉ ଏଠି ଆମର ପଡ଼ିଯାଇଛି ମ୍ୟାଗି ମସଲା। ତ ସେଇ ପେସେନ୍ସଟା ମୋ ପାଖରେ ନାହିଁ। ଆଉ ହଉ, ଏଠି ମ୍ୟାଗି ମସଲା ତ ପଡ଼ିକି ପୁଣି ତାକୁ କଷ। ଦେନ୍ ତାକୁ କିଛି ଟାଇମ୍ ଟିକେ ଛାଡ଼ିଦେବା, ଟିକେ ସେ ହଉ। କାହିଁକିନା ସବୁ ଏକାଳେ ପକାଇଲେ ତ ହେବନି ନା। ତ ସେ ଟିକେ ରେଷ୍ଟ ନେଇଗଲା। ମୁଁ ତ ଭିଡ଼ିଓକୁ କାଟିକି ଦେଲି। ଆଉ କ'ଣ ରେଷ୍ଟ ନେବ ସେ ଘଣ୍ଟାଟେ? ମୁଁ ଘଣ୍ଟାଟେ ଯାଇ ମୋ ଭିଡ଼ିଓକୁ ଧରିକି ବସିବି ନା କ'ଣ? ନା କ'ଣ ବା, ସେଇଥିପାଇଁ ତାକୁ ସ୍କିପ୍ କରିଦେଲି। ଏବେ ହେଉଛି ପୁଣି ଥରେ କ'ଣ ପଡ଼ିବ? ଏବେ ବୋଧେ ମ୍ୟାଗି ପଡ଼ିବ, I guess. ଦେଖିବା। ୟେସ୍, ଦେଖିଲେ, ମୁଁ କେବେ ଗେସ୍ରେ ଭୁଲ କରିନି, କାହିଁକିନା ମୁଁ ଯେହେତୁ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ ଦେଉଛି, ତ ମୁଁ ଜାଣିଛି ନା କ'ଣ ପଡ଼ୁଛି କ'ଣ ନାହିଁ। ଦେଖୁନୁ କେମିତି ଫୁଲେଇ ହେଉଛି। ଛାଡ଼, ଏଠି ଆମର ପଡ଼ିଗଲା ଏବେ କ'ଣ ନା ମ୍ୟାଗି।
ଏବେ ସେ ମ୍ୟାଗିକୁ ପୁଣି ଘାଣ୍ଟିଆ, ଖାଲି ତ ଗୋଳିଆ ଗୋଳି କାମ। ହଉ, ଏଠି ହେଉଛି ଆମର ମ୍ୟାଗିଟା ଘଣ୍ଟା ହେଉଛି। ତା ଭିତରେ ମୁଁ ଗୋଟେ ଇନସିଡେଣ୍ଟ କହୁଛି। ଏବେ ଥରେ କ'ଣ ନା ଆମର ଅନଲାଇନ୍ କ୍ଲାସ୍ ଥିଲା, ତ ଆମକୁ ପିଙ୍କି କହିଲେ କି ଯେ ଏତେ ଆଜି ପରିବା ମେଘନା କାଟିବ, ତୁ କାଟିବୁନି ପୁଣି ଶିଖିବୁ କେମିତି? ସେଠୁ ମୁଁ ଆସିଥିଲି, ମୁଁ ତାକୁ ଏମିତି କାଟିଲି ଯେ ସେ ମୋତେ କହୁଛି ଯେ ତୁ ଶାଶୁ ଘରେ କ'ଣ କରିବୁ? ହି ହି, କିଛି ନାହିଁ, ଖାଇବି, ଆଉ କ'ଣ କରିବି? ରୋଷେଇ କରିବିନି? ହଉ, ଭାତ ଡାଲମା କରିବି, ଯେ ପରିବା କାଟିବା କଥା କାଟିବେ ଏକ୍ସଟ୍ରା। କେମିତି ଲାଗୁଛି? ଗେସ୍ ଗେସ୍, କେମିତି ହେଇଥିବ? ମୁଁ ଜାଣିଛି ଆପଣମାନଙ୍କୁ ଇଚ୍ଛା ହେଉଥିବ ଏବେ ଜଷ୍ଟ ଯାଇକି ମ୍ୟାଗି କରିକି ଖାଇବା ପାଇଁ, କାହିଁକିନା କିଛି ଗୋଟେ ଭିଡ଼ିଓ ସେଇ ରେସିପିରେ ଦେଖିଲେ ତାକୁ ବନେଇକି ଖାଇବାକୁ ଇଚ୍ଛା ହୁଏ। ତ ଡେରି ନ କରିକି ଯାଆନ୍ତୁ, ଜଲ୍ଦି ଜଲ୍ଦି ଏଗ୍ ମ୍ୟାଗି ବନେଇକିରି ଖାଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ମୋ ଭିଡ଼ିଓ କେମିତି ଲାଗିଲା। ବାକି ଆମର ଏଠି ଆମେ ଟିକେ ପ୍ଲେଟ୍ରେ ସର୍ଭ କରିଦେବା, then we got to eat. ନାଇଁ, ଏଇଠି ଭିଡ଼ିଓ ସରିଯାଇଛି ବୋଲି ଭାବନ୍ତୁନି, କାହିଁକିନା ଆମେ ସେଦିନ ଏତେ ଜିନିଷ ଖାଇଛୁ ଯେ ତାର ଲିଷ୍ଟ ବନେଇଲେ ବି ସରିବନି। ଇଏ ଆମର ଇଭିନିଂ ସ୍ନାକ୍ରେ ଆମେ ବନେଇଥିଲୁ। ତ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ ଏଇଠି ସରିଗଲା ବୋଲି ଜମା ବି ଭୁଲ ଭାବରେ ଭାବନ୍ତୁନି। ଇଏ ଏତେ ଭଲ ଦେଖାଯାଉଛି ଯେ ଓ ମାଇ ଗଡ଼୍, I cantt control. ମୋତେ ଦିଅ, ମୁଁ ମ୍ୟାଗି ଖାଇବି। ହଉ ଛାଡ଼, ଏବେ ଯିବା ଆମର ନେକ୍ସଟ ଖାଇବା ଆଡ଼ିକି, ଯେଉଁଟାକି ହେଉଛି ଆମର ବେଲପଣା। ଆକ୍ଚୁଆଲି ସେଦିନ ଆମର ଆସିଥିଲା ବେଲ, ତ ଆମେ କହିଲୁ କି ରାତିରେ ଆମେ ବେଲପଣା ପିଇକି ଶୋଇବୁ। ତ ଆମେ ବନେଇବାକୁ ଚାଲିଗଲୁ ବେଲପଣା। ଆଉ ଗାଇସ୍ କହିଲେ, ଯଦି ଏମିତି ବେଲଟା ଅଛି ଯିଏକି ପାଚିନି, ତାକୁ ଧର ଆମେ କାଟି ଦେଇଛୁ, ତ ତାକୁ ଫ୍ରିଜରେ ରଖିଲେ ସେ କ'ଣ ପାଚିଯିବ? ମାନେ ପାଚିଯିବ ମାନେ ତାକୁ ଖାଇହେବ? ନେକ୍ସଟ ଖାଇବା ଆମର ଗୁପଚୁପ୍। ପୁଣି ଖାଇବାର କମ୍ବିନେସନ୍ ଟିକେ ଦେଖନ୍ତୁ। Okay, bye.